ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା ଠାବ। ଭଦ୍ରକ ପୁରୁଣାବଜାର ଥାନା ଅଧିନସ୍ଥ ପଠାନମହଲାରେ ଏକ ଘରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିବା ସହିତ ଜଣକୁ ଅଟକ ରଖିଛି ପୋଲିସ। ନାମୀ ଦାମୀ କମ୍ପାନୀର ନକଲି ଜର୍ଦ୍ଦା ଲୋଗୋ, ସାମଗ୍ରୀ ଓ ଯନ୍ତ୍ରାଂଶ ଜବତ ହୋଇଛି। ଜବତ ହୋଇଥିବା ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କେତେ ବାଟ ଲମ୍ବିଛି ନକଲି କାରବାରର ଚେର, ଜଣଙ୍କୁ ଅଟକ ରଖି ସେ ନେଇ ପୁରୁଣାବଜାର ପୋଲିସ ଖୋଳତାଡ଼ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେବେଠୁ ଚାଲିଥିଲା ଏଇ ନକଲି ଜର୍ଦ୍ଦାର କାରବାର ଏବଂ ବର୍ତ୍ତମାନ ପୁଲିସ ତ ଚଢ଼ଉ କରିଛି ଏବଂ ଅଧିକ ଖୋଳତାଡ଼ କରୁଛି, ତଥ୍ୟ କ'ଣ ମିଳିପାରୁଛି ସୌମ୍ୟରଞ୍ଜନ?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ପାଇଁ ଯୋଉ ନକଲି ଜର୍ଦ୍ଦା କାରଖାନା ଯୋଉ ଠାବ ହୋଇଛି, ଗୋଟେ ପ୍ରକାର ପୁରୁଣାବଜାର ଅଞ୍ଚଳ ନକଲି ଜର୍ଦ୍ଦାର ଗୋଟେ ହବ୍ ପାଲଟି ଗଲାଣି। ଏନେ ବାରମ୍ବାର ପୋଲିସ ଯେତେ ଧରିବାରେ ଲାଗିଛି ଅଭିଯୁକ୍ତ ମାନଙ୍କୁ, ସେ କାରବାର ମଧ୍ୟ ସେତେ ବଢିବାରେ ଲାଗିଛି। ଆପଣ ଯୋଉ ଘଟଣା ଘଟିଛି ପୁରୁଣାବଜାର ଥାନା ଅଞ୍ଚଳରେ, ପୁରୁଣାବଜାର ଥାନାଠାରୁ ଅବଶ୍ୟ କିଛି 500 ମିଟର ଦୂରରେ ଏ ଅଞ୍ଚଳ ଅଛି, କିନ୍ତୁ ଏତେ କାରବାର ଚାଲୁଛି। ପୋଲିସ ଯୋଉ ଆରମ୍ଭ ହେଉଛି ଏ ଯୋଉ ନକଲି ଜର୍ଦ୍ଦା କାରବାର, ପୋଲିସ ପୂର୍ବରୁ ଜାଣୁନାହିଁ କିପରି, ଏବଂ କିଛି ଦିନ ଚାଲିଲା ପରେ ପୋଲିସ ତାକୁ ଧରିବାରେ ସଫଳ ହଉଛି। ଯୋଉ ଦୁଇ ଜଣଙ୍କୁ ଯୋଉ ଧରିବା ପାଇଁ ପୋଲିସ ତାର ଜାଲ ବିଛେଇଥିଲା, ଜଣେ ଖସି ପଳେଇ ଯାଇଛନ୍ତି ଘଟଣାସ୍ଥଳରୁ, ଆଉ ଜଣଙ୍କୁ ଧରିବା ପୋଲିସ ତାର ପଚରା ଉଚରା ଜାରି ରଖିଛି। ଏ ଘଟଣା ଆଜିର ନୁହେଁ, ବିଗତ କିଛି ବର୍ଷ ହେଲାଣି ଭଦ୍ରକରେ ଏଇଭଳି ନକଲି ଜର୍ଦ୍ଦା କାରବାର ପୁରୁଣାବଜାର ଅଞ୍ଚଳରେ ଚାଲିଛି। ମାତ୍ର ଜିଲ୍ଲା ପୋଲିସ ହେଡକ୍ୱାର୍ଟରରୁ ଅଳ୍ପ କିଛି ଦୂରରେ ରହିଛି ପୁରୁଣାବଜାର ଥାନା, କିନ୍ତୁ ଏତେ ବଡ କାର୍ଯ୍ୟ ଚାଲିଛି, କିନ୍ତୁ ପୋଲିସ ଧରିବାରେ ସଫଳ ହଉନି। ମୁଖ୍ୟ କାର୍ପଟଦାର କିଏ? ଏର ଅଭିଯୁକ୍ତ ମାନେ ଆହୁରି ମଧ୍ୟ ଅଛନ୍ତି, ଯେ କେବଳ ଗୋଟିଏ ଧରିଲେ ହେବନି, ଆହୁରି ବିଭିନ୍ନ ଉପାୟରେ ବର୍ତ୍ତମାନ ପାଇଁ ସେଠି ନକଲି ଜର୍ଦ୍ଦା କାରଖାନା ଚାଲିଛି, କିନ୍ତୁ ପୋଲିସ ଯେଉଁ ଅନୁସାରେ ଧରିବା କଥା ତାର ଅସଫଳ ହଉଛି ଜାଣିବା ମିଳୁଛି। କିନ୍ତୁ ଯୋଉ ନକଲି ଜର୍ଦ୍ଦା ଯୋଉ ଧରା ପଡିଛି, ଆପଣଙ୍କର ବିଭିନ୍ନ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଧରା ପଡିଛି। ବିଭିନ୍ନ
କେବେଠୁ ଚାଲୁଥିଲା ଏଇ ନକଲି ଜର୍ଦ୍ଦାର କାରଖାନା?
ଦେଖନ୍ତୁ, କିଛି ବର୍ଷ ହେଲାଣି ଏଇ ନକଲି ଜର୍ଦ୍ଦା କାରବାର ବର୍ତ୍ତମାନ ପାଇଁ ଚାଲିଛି। ଏଇଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଧରାଯାଉଛି, କିନ୍ତୁ କୌଣସି ତାର ସଫଳ ହୋଇପାରୁନାହିଁ ପୋଲିସ ତା ମୁଖ୍ୟ କାର୍ପଟଦାରକୁ ଧରିବା ପାଇଁ। ଆପଣ କୁହନ୍ତୁ, ପୁରୁଣାବଜାର ଏଇଭଳି ଘଟଣା ମାସରେ 2-3 ଥର ପୋଲିସ ଧରିବାକୁ ପାଉଛି, ଆମେ ଯାହା ଦେଖୁଛୁ ଏବଂ ଖବର ମାଧ୍ୟମରେ ଜଣାଉଛୁ। କିନ୍ତୁ ପୋଲିସ ତାର ମୁଖ୍ୟ ଯୋଉ ଏ କାରବାର ଯୋଉ ଚାଲୁଛି, ଏ କାରବାରର ଚେର କେଉଁ ପର୍ଯ୍ୟନ୍ତ ଅଛି, ତାକୁ ଧରିବାରେ ଅସଫଳ ହେଉଥିବାରୁ ଏ କାରବାର ବର୍ତ୍ତମାନ ପୁରୁଣାବଜାରରେ ଚାରିଆଡେ ଚାଲିଲାଣି। ଯାହାକି ନକଲି ଜର୍ଦ୍ଦା ଯୋଉ ଆପଣଙ୍କର କୁହନ୍ତୁ ଯୋଉ ମେସିନ ତିଆରି କରାଯାଉଛି ଏବଂ ନକଲି ବିଭିନ୍ନ ଜର୍ଦ୍ଦା କମ୍ପାନୀର ଲୋଗୋ ତିଆରି ହଉଛି, ଏଟା ପ୍ରକୃତରେ କେବେ ହଉଛି, କିଏ କରୁଛି ଏବଂ କେତେବେଳେ ହଉଛି? ଏଇ ଯଦି ପ୍ରଥମରୁ ଯଦି ପୋଲିସ ଧରିବାରେ ସଫଳ ହୁଅନ୍ତା, ତାହେଲେ ଏତେ ବଡ ଯୋଉ ଏଠି ଚାଲିଛି ବେଆଇନ କାର୍ଯ୍ୟ ତାକୁ ଧରିବାରେ ସଫଳ ହୁଅନ୍ତା ବୋଲି ପୋଲିସ ଯାହା ସହରବାସୀ ଜଣାଇଛନ୍ତି।
ନିହାତି ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ଥିଲା ପ୍ରତିନିଧି, ଆଲୋଚନା କରୁଥିଲେ। ଜଣଙ୍କୁ ଅଟକ ରଖିଛି ପୁଲିସ ଏବଂ ପୁରୁଣାବଜାରରେ ପୁରା କାରଖାନା ଚାଲିଥିଲା, ନକଲି ଜର୍ଦ୍ଦାର ଏ କାରଖାନା ଥିଲା। ଭଦ୍ରକର ପୁରୁଣାବଜାର ଯେଉଁଠି ନକଲି ଜର୍ଦ୍ଦା କାରଖାନା ଠାବ ହୋଇଛି, ତାର କିଛି ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ଏଥିସହିତ ନକଲି ଜର୍ଦ୍ଦାର ଅନେକ ଗୁଡ଼ିଏ ପ୍ୟାକେଟକୁ ମଧ୍ୟ ପୋଲିସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ।